ମନ୍ତ୍ରୀ ଅରୁଣ ସାହୁଙ୍କ ପାଇଁ ବଢ଼ିଲା ଅଡୁଆ। ମୋତିଲାଲ ଗୌଡ଼ ପରେ ଏବେ ତାଙ୍କ ଓକିଲାତି ଲାଇସେନ୍ସ ଯୋଗୁଁ ବିବାଦୀୟ ହୋଇପଡ଼ିଛନ୍ତି ଅରୁଣ। ମନ୍ତ୍ରୀ ହେବା ସତ୍ତ୍ୱେ ଲାଇସେନ୍ସ ସରେଣ୍ଡର କରିନଥିବାରୁ ତାଙ୍କୁ ନୋଟିସ୍ ଜାରି କରିଛି ରାଜ୍ୟ ବାର୍ କାଉନସିଲ୍। ସେପଟେ ଏହାକୁ ନେଇ ରାଜନୈତିକ ସ୍ତରରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କୁ ନୋଟିସ୍। ଏ ନୋଟିସ୍ ଆଇନ ମନ୍ତ୍ରୀଙ୍କ ପଦବୀ ଉପରେ ଉଠାଇଛି ପ୍ରଶ୍ନ। ରାଜ୍ୟ ବାର୍ କାଉନସିଲ୍ ପକ୍ଷରୁ ପଠାଯାଇଥିବା ଏହି ନୋଟିସ୍ ଲାଗିଛି ଓଟିଭି ହାତରେ। ମନ୍ତ୍ରୀ ହେବା ପରେ ଅରୁଣ ଓକିଲାତି ଲାଇସେନ୍ସ ସରେଣ୍ଡର କରିନଥିବା ନେଇ ହୋଇଥିବା ଅଭିଯୋଗ ଆଧାରରେ ନୋଟିସ୍ ଜାରି କରିଛନ୍ତି ବାର୍ କାଉନସିଲର ସମ୍ପାଦକ। ଅରୁଣଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ ସେ ନେଇ 30 ଦିନ ମଧ୍ୟରେ ଜବାବ ଦେବାକୁ ନୋଟିସ୍ରେ କୁହାଯାଇଛି। ନୟାଗଡ଼ ବାର୍ କାଉନସିଲର ସଭାପତି ରଣଜିତ ଦାସ ଅଭିଯୋଗ କରିଛନ୍ତି, ଅରୁଣ 1996 ମସିହାରେ ଓକିଲାତି ପାଇଁ ରାଜ୍ୟ ବାର୍ କାଉନସିଲ ପକ୍ଷରୁ ଲାଇସେନ୍ସ ପାଇଥିଲେ। ପରେ ସେ 2012ରେ ରାଜ୍ୟ ସରକାରରେ ମନ୍ତ୍ରୀ ହୋଇଥିଲେ। ନିୟମ ଅନୁସାରେ ମନ୍ତ୍ରୀ ହେବା ପରେ ଅରୁଣ ନିଜର ଓକିଲାତି ଲାଇସେନ୍ସକୁ କାଉନସିଲ ନିକଟରେ ସରେଣ୍ଡର କରିବା କଥା, କିନ୍ତୁ ସେ ଏହା କରିନାହାନ୍ତି। ଏହା 1961 ଆଡଭୋକେଟ୍ ଆକ୍ଟର ଧାରା 35ର ଉଲ୍ଲଂଘନ ବୋଲି କହିଛନ୍ତି ରଣଜିତ। ଆଇନ ବିଶେଷଜ୍ଞ ମଧ୍ୟ ଏହି ପ୍ରସଙ୍ଗରେ ମତ ରଖିଛନ୍ତି।
ମନ୍ତ୍ରୀ ଡକ୍ଟର ସାହୁ 1996 ମସିହାରେ ଓକିଲାତି କରିବା ପାଇଁ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ଦ୍ୱାରା ଲାଇସେନ୍ସ ପ୍ରାପ୍ତ। ମାତ୍ର 2012 ମସିହାରେ ସେ ଯେତେବେଳେ ମନ୍ତ୍ରୀ ହେଲେ ଏବଂ ଆଜି ପର୍ଯ୍ୟନ୍ତ ରାଜ୍ୟ ମନ୍ତ୍ରିମଣ୍ଡଳର ଦାୟିତ୍ୱ ନିର୍ବାହ କରୁଛନ୍ତି, ସେ ତାଙ୍କ ଲାଇସେନ୍ସ ସରେଣ୍ଡର କରିବା କଥା, ମାତ୍ର ସେ ତାହାକୁ କରିନାହାନ୍ତି। 1961 ଆଡଭୋକେଟ୍ ଆକ୍ଟର ଧାରା 35 ଅନୁସାରେ ଏହା ଗୋଟେ ସିରିୟସ୍ ପ୍ରଫେସନାଲ ମିସକଣ୍ଡକ୍ଟ।
ଯେତେବେଳେ କୌଣସି ଅଫିସ୍ ଅଫ୍ ପ୍ରଫିଟ୍ ଜଣେ ଓକିଲକୁ ମିଳେ, ସେ ସମୟରେ ସେ ଲାଇସେନ୍ସଟା ସରେଣ୍ଡର କରିବା କଥା, ଟେମ୍ପୋରାରୀ ସରେଣ୍ଡର ବୋଲି କୁହନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଅଫିସ୍ ଅଫ୍ ପ୍ରଫିଟ୍ର ପଦଟାକୁ ଧରିଥିବ, ସିଏ ପାଖରେ ଥିବ ସେ ପଦ, ସେତେବେଳେ ପର୍ଯ୍ୟନ୍ତ ଲାଇସେନ୍ସ ସରେଣ୍ଡର ହେଇକି ରହିବା କଥା। ଇଏ କ୍ଷେତ୍ରରେ ମନ୍ତ୍ରୀ ହେଲା ପରେ ମଧ୍ୟ ବୋଧେ ଅରୁଣ ବାବୁ ଲାଇସେନ୍ସକୁ ଟେମ୍ପୋରାରୀ ସରେଣ୍ଡର କରିନାହାନ୍ତି। ମୋତେ ଲାଗୁଛି ବାର୍ କାଉନସିଲ୍ ଅରୁଣ ସାହୁଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ଆଇନ ମନ୍ତ୍ରୀ ନିଜେ ଆଇନ ଉଲ୍ଲଂଘନ କରିଥିବାରୁ ତାଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ବିଜେପି। କଂଗ୍ରେସ ମଧ୍ୟ ଏହାକୁ ନେଇ ମନ୍ତ୍ରୀଙ୍କୁ ଘେରିଛି। ସେପଟେ ଏହି ପ୍ରସଙ୍ଗରେ ଆଇନ ମନ୍ତ୍ରୀ ଅରୁଣ ସାହୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ସେ ହିଁ କେବଳ ସ୍ପଷ୍ଟୀକରଣ ଦେବେ ବୋଲି କହିଛି ବିଜେଡି।
ଯେ ରକ୍ଷକ ଯେତେବେଳେ ଭକ୍ଷକ ସାଜେ, ଓଡ଼ିଶାର ଆଇନ ମନ୍ତ୍ରୀଙ୍କର ଦାୟିତ୍ୱ ହେଉଛି ଆଇନକୁ ରକ୍ଷା କରିବା ଏବଂ ଏ ଆଇନଟି ତାଙ୍କ ଆସିବାର ବହୁ ପୂର୍ବରୁ ତିଆରି ହେଇଛି, ଆଡଭୋକେଟ୍ସ ଆକ୍ଟ। ତେଣୁକରି ଓଡ଼ିଶାର ଆଇନ ମନ୍ତ୍ରୀ ଏ ଯେଉଁ ଅପରାଧ କରିଛନ୍ତି, ଏ ଅପରାଧୀଙ୍କ ଉପରେ ମୁଖ୍ୟମନ୍ତ୍ରୀ କ'ଣ ପଦକ୍ଷେପ ନେଉଛନ୍ତି ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି।
ମନ୍ତ୍ରୀ ପଦ ଗ୍ରହଣ କଲା ପରେ, ଶପଥ ନେଲା ପରେ ସେ ତାଙ୍କର ଓକିଲାତି ଲାଇସେନ୍ସକୁ ସରେଣ୍ଡର କରିବାର କଥା। କାହିଁକି ମନ୍ତ୍ରୀ ଥିଲା ପର୍ଯ୍ୟନ୍ତ ସେ ଓକିଲାତି କରିପାରିବେ ନାହିଁ, ଓକିଲ ରହିପାରିବେ ନାହିଁ, ଓକିଲାତି ଲାଇସେନ୍ସ ସରେଣ୍ଡର କରାଯାଏ।
ଏ ସମ୍ପର୍କରେ ଆଇନ ମନ୍ତ୍ରୀ ହିଁ ତାଙ୍କ ସ୍ପଷ୍ଟୀକରଣ ଦେଇପାରିବେ। ବହୁ ଘଟଣା ଘଟେ, ଯେଉଁମାନେ ଓକିଲାତି କରୁଛନ୍ତି ଲାଇସେନ୍ସ ରଦ୍ଦ କରୁନାହାନ୍ତି। ମୁଁ ମଧ୍ୟ ଓକିଲାତି କରୁଛି, ମୋର ଲାଇସେନ୍ସ ଅଛି, କିନ୍ତୁ ଯେଉଁ ଲାଭଜନକ ପଦବୀ କଥା କହିଛନ୍ତି ସେ ସମ୍ପର୍କରେ ଆଇନ ମନ୍ତ୍ରୀ ତାଙ୍କ ସ୍ପଷ୍ଟୀକରଣ ଦେବେ।
ମୋତିଲାଲ ଗୌଡ଼ ଘଟଣାରେ ସମ୍ପୃକ୍ତି ନେଇ ବିବାଦୀୟ ହୋଇପଡ଼ିଥିବା ମନ୍ତ୍ରୀ ଅରୁଣ ସାହୁଙ୍କୁ ଏହି ନୋଟିସ୍ ଆହୁରି ଅଡୁଆରେ ପକାଇପାରେ ବୋଲି କୁହାଯାଉଛି। Bureau report, OTV.